ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମେ ସମସ୍ତେ ଜାଣିଛନ୍ତି ଆମ ଓଡ଼ିଆ ସଙ୍ଗୀତ ଜଗତର ମଉଡ଼ମଣି ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଆଜି ହେଉଛି ତିରୋଧାନ ଦିବସ। ଆଜିର ଦିନଟିରେ ସେ ଆମକୁ ଛାଡ଼ି ଚାଲି ଯାଇଥିଲେ। କାଳଜୟୀ ହୋଇ ରହିଛି ତାଙ୍କରି ଗୀତ ଗୁଡ଼ିକ ଏବଂ ତାଙ୍କ ଗୀତ ଗୁଡ଼ିକ 7ରୁ 70 ସମସ୍ତେ ଗୁଣଗୁଣାନ୍ତି ସବୁ ସବୁ ସ୍ଥାନରେ।
ତେବେ ସେ ତ ଅକ୍ଷୟ, ତାଙ୍କର ତ କେବେ କ୍ଷୟ ହିଁ ହେଇନି। ପ୍ରକୃତରେ ଆଜି ବି ଏବେର ଜେନେରେସନ୍ ବି ତାଙ୍କ ଗୀତକୁ ଗାଉଛନ୍ତି, ରିମିକ୍ସ ହେଉଛି, ରିମେକ୍ ହେଉଛି, ସେ ଗୀତର ଚର୍ଚ୍ଚା ହେଉଛି କି ହଁ, ସତରେ ସେ ଗୀତ କେମିତି ତିଆରି କରୁଥିଲେ। ଏତେ ଅଥୟ ଥିଲେ, ତଥାପି ତାଙ୍କ ଗୀତ ଆମକୁ କେବେ ବି ସ୍ଥିର ଭାବରେ ବସିବାକୁ ଦିଏ ନାହିଁ। ମନ ଖରାପ ଥିଲେ, ମନ ଭଲ ଥିଲେ, ପ୍ରେମିକାର କଥା ଚିନ୍ତା କଲେ, ଜୀବନର କୌଣସି ଧର୍ମ କଥା କହିଲେ ବା କର୍ମ କଥା କହିଲେ, ତାଙ୍କର ପ୍ରତ୍ୟେକ ପରିସ୍ଥିତିରେ ଗୀତ ନିଶ୍ଚିତ ଭାବରେ ଖାପ ଖାଏ।
ବିଲକୁଲ, ନାଁରେ ହିଁ ତ ଅରୁ କ୍ଷୟ ପର୍ଯ୍ୟନ୍ତ ଅଛି, ସେଥିପାଇଁ ତ ସବୁ କଥା ତାଙ୍କୁ ଜଣାଥିଲା। ସେ ଜଣେ ସାହିତ୍ୟିକ, ଜଣେ ସଙ୍ଗୀତକାର, ଜଣେ କଣ୍ଠଶିଳ୍ପୀ ଏବଂ ଜଣେ ଭଲ ମଣିଷ। ଏସବୁ କଥା ତାଙ୍କ ଭିତରେ ଆସେ। ଆଜି ତାଙ୍କରି ତିରୋଧାନ ଦିବସଟିକୁ ଆମେ ସେଲିବ୍ରେଟ୍ କରୁଛୁ ଏବଂ ଯେଉଁ ତିରୋଧାନ ଦିବସରେ ଆମ ସହିତ ଏମିତି ଜଣେ କଣ୍ଠଶିଳ୍ପୀ ଯୋଡ଼ି ହେଇଛନ୍ତି, ଚାକିରି କରନ୍ତି କମିଶନର ଅଫ୍ ପୋଲିସରେ, ଆସିଷ୍ଟାଣ୍ଟ କମିଶନର ଅଫ୍ ପୋଲିସର ଚାକିରି, କିନ୍ତୁ ଖୋକା ଭାଇ ତାଙ୍କ ମନ ଭିତରେ ଅଛନ୍ତି, ତାଙ୍କ ହୃଦୟ ଭିତରେ ଅଛନ୍ତି, ତାଙ୍କ ସଙ୍ଗୀତ ଭିତରେ ଅଛନ୍ତି। ସେ ତାଙ୍କ ଗୀତକୁ ଭାରି ଭଲ ପାଆନ୍ତି। ଅନେକ ଗୁଡ଼ିଏ ଗୀତ ତାଙ୍କର ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଛନ୍ତି, ବିଭିନ୍ନ ମଞ୍ଚ ମାଧ୍ୟମରେ ମଧ୍ୟ ତାଙ୍କୁ ଶୁଣିବାର ସୁଯୋଗ ମଧ୍ୟ ପାଇଛନ୍ତି।
ଆମେ ବି ଆଜି ସୁଯୋଗ ପାଇବୁ, ଆଜି ଅଲଗା ଟିକେ ପର୍ସନାଲିଟି ତାଙ୍କର ଦେଖିବାକୁ ପାଇବୁ। ଟିକେ ଆଜି କଡ଼ା ନୁହେଁ, ଆଜି ଟିକେ ନରମ ହୃଦୟର କୃଷ୍ଣ ସାର୍ଙ୍କୁ ଆମେ ଦେଖିବାକୁ ପାଇବୁ।
ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ କୃଷ୍ଣଚନ୍ଦ୍ର ସେଠୀ ମହୋଦୟ। ନମସ୍କାର ସାର୍।
ନମସ୍କାର।
ନମସ୍କାର।
Welcome to News 7.
Thank you.
Sir, ଇଏ ଗୋଟେ ନୂଆ କଥାଟିଏ, ଆପଣଙ୍କୁ ଦେଖିଥିବେ ସବୁବେଳେ ଆପଣଙ୍କ ଡ୍ରେସ୍ରେ ଦେଖିଥିବେ,
ଖାକିରେ ଦେଖିଥିବେ, ଖାକି ଡ୍ରେସରେ।
ଆଜ୍ଞା।
ଆଜି କିନ୍ତୁ ଟିକେ ଅଲଗା ଭାବରେ ଆପଣଙ୍କ ଦର୍ଶକମାନେ, ଆପଣଙ୍କ ଫ୍ୟାନ୍ ମାନେ ଦେଖିବାକୁ ପାଇବେ। Thank you ଆପଣ ନ୍ୟୁଜ୍ 7କୁ ଆସିଲେ। ଏବଂ ଆଜି ଆମ ସହିତ ଅଛନ୍ତି ସହଯୋଗ କରିବା ପାଇଁ କିବୋର୍ଡରେ କିଶୋର ଭାଇ। ନମସ୍କାର, ପୁଣି ଥରେ ସ୍ୱାଗତ ଆପଣଙ୍କୁ।
ପୁଣି ଥରେ ସ୍ୱାଗତ।
ଏବଂ ଆଜି ଆମକୁ ହ୍ୟାଣ୍ଡସୋନିକରେ ସହଯୋଗ କରିବା ପାଇଁ ଅଛନ୍ତି ଉମାକାନ୍ତ ଭାଇ।
ଉମାକାନ୍ତ।
ଭାଇ ନମସ୍କାର। ସୋ ଆପଣଙ୍କ ମନ ଭିତରେ କେମିତି ଖୋକା ଭାଇ ପଶିଲେ କୃଷ୍ଣ ଭାଇ?
ସଙ୍ଗୀତ ତ ଏମିତି ଗୋଟେ ଜିନିଷ ଯାହା ମାନେ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରହିଥାଏ। ତେଣୁ ସଙ୍ଗୀତ ଜନ୍ମ ବେଳେ କୁଆଁରୁ ଆରମ୍ଭ ହୁଏ ଏବଂ ଅନ୍ତିମ ଯାତ୍ରାର ସେ ରାମ ନାମ ସହିତ ଶେଷ ହୋଇଥାଏ।
ସତ୍ୟ।
ଆଉ ପ୍ରତ୍ୟେକ ମଣିଷ ଜୀବନରେ ସଙ୍ଗୀତ ହିଁ ଏକ ଗୋଟେ ନିଆରା ଋତୁ ଖେଳାଏ ଏବଂ ନିଆରା ଏକ ସ୍ପର୍ଶ ଦେଇଥାଏ।
ପରିଚୟ ମଧ୍ୟ ଦେଇଥାଏ, ଗୋଟେ ସ୍ପନ୍ଦନ ସୃଷ୍ଟି କରିଥାଏ।
ତେଣୁ ସେମିତି ସଙ୍ଗୀତ ବି ମୋ ଜୀବନରେ ଥିଲା ଏବଂ ଖାସ କରି ଅକ୍ଷୟ ମହାନ୍ତିଙ୍କ ଗୀତ କାହିଁକି ଭଲ ଲାଗେ।
ମାନେ ସ୍କୁଲ କଲେଜ ବେଳେ ଗାଉଥିଲେ?
ସ୍କୁଲ କଲେଜ ବେଳେ ବି ଗାଉଥିଲି ଏବଂ ପରବର୍ତ୍ତୀ ସମୟରେ ଶିଖିବା ଯଦି ବା ସେମିତି ହେଇଥାଏ କେଉଁଠି, ମାନେ ଯଦି କେହି ଗୁରୁ ମିଳନ୍ତି ତାହେଲେ ଖୁବ୍ କମ୍ ସମୟର ବା ମାସେ 2 ମାସ ବା 6 ମାସର ହେଇଥିବ, ପୁଣି ଆଉଥରେ ଭିନ୍ନ ଏକ ଜାଗାକୁ
ମାନେ ଶିଖିଥିଲେ ସାର୍? ମାନେ କିଛି
ମାନେ ଟ୍ରାନ୍ସଫର।
ବଦଳିବା, ଭିନ୍ନ ଏକ ଟ୍ରାନ୍ସଫର।
ଏଇଟା କ'ଣ ଚାକିରି ପରେ ଆସିଲା ତାହେଲେ ଶିଖିବାଟା?
ନାଇଁ, ତା ପୂର୍ବରୁ ଯଦି ବା ଥିଲା ଗାଁରେ ଗୋଟେ ଯେଉଁ ଗାଁ ଆମର ଖୋର୍ଦ୍ଧା ପାଖରେ ବେଗୁନିଆ ବ୍ଲକର ଗୋଡ଼ି, ଏବଂ ସେଠି ଘର ସାମ୍ନାରେ ଗୋଟେ ଥାଏ ଯେଉଁ ତ୍ରିନାଥ ମେଳା ହୁଏ, ଯେଉଁ ଭଗତ ଘର, ସେଠି ସବୁ ପଢ଼ିଲା ବେଳେ ସବୁ ଗୀତ।
ଗାଁ କୋଉଠି? ଆଚ୍ଛା ଆଜ୍ଞା।
ସେ ତ
ଆପଣ କେତେ ଭାଇ ଭଉଣୀ?
ଆମେ 3 ଭାଇ ଗୋଟେ ଭଉଣୀ।
ଆଚ୍ଛା,
ଏବଂ ସେଇ ମେଳା ଘରେ ଯେତେବେଳେ ଗୀତ ଗାଇଲା ବେଳେ ସମସ୍ତେ ଯେତେବେଳେ ଗାଉଥାନ୍ତି, ତାଙ୍କ ଘରେ ବସିକି ଗାଇବାର, ପାଳି ଧରିକି ଗୀତ ଗାଇଲା ବେଳେ, ତାପରେ ପରବର୍ତ୍ତୀ ସମୟରେ ସ୍କୁଲରେ ଗାଇବା ଆରମ୍ଭ ହୁଏ ଏମିତି।
ପାଳି ଧରିକି ଆପଣ ଗାଆନ୍ତି।
ଚମତ୍କାର। ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି।
ପୁରୀରୁ ମୁରଲୀଧର ଅଛନ୍ତି।
ନମସ୍କାର
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା,
ଆଜ୍ଞା।
ସାର୍ ଟିକେ ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ଶୁଣିପାରୁଛୁ, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍ ଗେସ୍ କରନ୍ତୁ ସାର୍, ମୁଁ କିଏ? ଖୁଣ୍ଟିଆ।
ହଁ, ମୁରଲୀ ବାବୁ, ଖୁଣ୍ଟିଆ ମୁରଲୀ ବାବୁ ଆମର, ଏବଂ ଅନେକ ସମୟରେ ଆପଣ ଗୀତ ବି ଲେଖନ୍ତି ଏବଂ ଆମ ସହିତ ବି 15ରୁ 18 ମୁଁ ଯେତେବେଳେ ପୁରୀରେ ଥିଲି ସେତେବେଳେ ବି ଆପଣ ଆସିକି ଆସରରେ ବସନ୍ତି ଏବଂ ବୋଧେ କେଉଁଠି ଭୁଲ ଭାଲ, କେଉଁଠି ଯୋଡ଼ିବା, କେଉଁଠି ଫେଡ଼ିବାର କଥା ବି ସେ ମାନେ ବହୁତ ବଢ଼ିଆ ମନ୍ତବ୍ୟ ଦିଅନ୍ତି।
ଗୀତର ଚର୍ଚ୍ଚା ହୁଏ।
ଆଜ୍ଞା।
ଆଜ୍ଞା।
ଆଜ୍ଞା, କଣ କହିବେ ସାର୍?
ସାର୍ ଆପଣଙ୍କୁ ପ୍ରଶ୍ନ ସାର୍। ହଁ ସାର୍, କେତେଟା ପ୍ରଶ୍ନ ଅଛି ସାର୍? ଆପଣଙ୍କୁ ଗୋଟିଏ ଗୋଟିଏ କହିଦେବି ନା ଗୋଟିଏ ଗୋଟିଏ ପଚାରିବି?
ନାଇଁ, ଗୋଟିଏ ପଚାରିବେ, କେବଳ ଗୋଟିଏ, ସମସ୍ତଙ୍କୁ ସୁଯୋଗ ଦେବା ନା ନାଇଁ?
ଆଚ୍ଛା ସାର୍, ଅନେକ ସିଙ୍ଗର ଥିବା ସ୍ଥଳେ ଆପଣ କାହା ଦ୍ୱାରା ଅନୁପ୍ରାଣିତ ହୋଇ ପ୍ରଥମେ ଅକ୍ଷୟ ମହାନ୍ତିଙ୍କ ଗୀତକୁ ଆପଣ ପସନ୍ଦ କଲେ ଗାଇବା ପାଇଁ? କାହା ଦ୍ୱାରା ଅନୁପ୍ରାଣିତ ହୋଇ ଆଗ୍ରହ ପ୍ରକାଶ କଲେ?
ପ୍ରଥମେ ଆକ୍ଚୁଆଲି ଅନୁପ୍ରାଣିତ ହେବା ପାଇଁ ଗୀତ ଯେତେବେଳେ ନ ଶିଖିଥିଲି ଛୁଆବେଳେ, ସେତେବେଳେ ବାପା ଗାଆନ୍ତି ଯାରେ ଭାସି ଭାସି ଯା ଗୀତ। ମାନେ ମୁଁ ଯେତେବେଳେ ମୋର ମନେ ପଡ଼ୁଛି ପଞ୍ଚମ ଷଷ୍ଠ ବେଳେ, ସେତେବେଳେ ବାପା ଶୋଇଲା ବେଳେ ଦ୍ୱିପହରେ ହିଁ ଗାଆନ୍ତି ଗୀତ। ସେଇଟା ହିଁ ମୋତେ କାହିଁ ଭଲ ଲାଗେ, ଭଲ ଲାଗିଥିଲା।
ସେଇଟା ଶୁଣି ଶୁଣି ଆପଣ।
Thank you ମୁରଲୀ ଭାଇ ଫୋନ୍ କରିଥିଲେ। ତେବେ ଯେହେତୁ ଆଜି ତିରୋଧାନ ଦିବସ, ଆମେ ଖୋକା ଭାଇଙ୍କର ସେଲିବ୍ରେଟ୍ କରୁଛନ୍ତି ଏବଂ ମାନେ ତାଙ୍କୁ ମନେ ପକାଉଛୁ ତାଙ୍କ ଗୀତ ମାଧ୍ୟମରେ, ତାହେଲେ କେଉଁ ଗୀତରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ପ୍ରଥମ ଶ୍ରଦ୍ଧାଞ୍ଜଳି?
ପ୍ରଥମେ ତାଙ୍କୁ ଗୋଟେ ତାଙ୍କର ଯେଉଁ ଭଜନ, କେବଳ ତ ଆଧୁନିକ ସଙ୍ଗୀତର ବାଦଶାହ ସେ ନଥିଲେ, ତା ବ୍ୟତୀତ ସୁନ୍ଦର ଭଜନ ବି ଗାଇଛନ୍ତି ବହୁତ।
ସବୁ ଗୀତ
ସେମିତି ଆମର କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ ଆରମ୍ଭ କରିବା। ଏବଂ ତା ପୂର୍ବରୁ ତାଙ୍କର ଗୋଟେ ବଢ଼ିଆ ସୁନ୍ଦର ଗୋଟେ ସେଇଥିରେ ଗୋଟେ ଆଳାପଟେ କରିଛନ୍ତି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ସେଇଟାକୁ ମୁଁ ଗାଇବା ପାଇଁ ଚେଷ୍ଟା କରିବି। ଶୁଣିବା ଶ୍ରୋତାମାନଙ୍କୁ ଭଲ ଲାଗିବ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं। ଏଇଟା ଥିଲା ତାଙ୍କର ଗୋଟେ ସୁନ୍ଦର ଆଳାପଟେ କରନ୍ତି ଯୋଉଟା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଏବଂ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ସେଇଟା ବହୁତ ସୁନ୍ଦର ଗୀତଟା। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ କଲେ, ବିଜୟ କର ପ୍ରଭୁ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ଏ ଆନନ୍ଦମୟ ମୁହୂର୍ତ୍ତ ହେଇସାରିଛି। ଏ ଆନନ୍ଦମୟ ମୁହୂର୍ତ୍ତରେ ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ACP Krishnachandra Sethi ମହୋଦୟ, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ଏବଂ ଆମ ସହିତ କଥା ହେବା ପାଇଁ ଜଣେ ଅଛନ୍ତି
ଭୁବନେଶ୍ୱରରୁ ମନୋଜ ମହାନ୍ତି।
ମନୋଜ ଭାଇ ଅଛନ୍ତି। ମନୋଜ ଭାଇ ନମସ୍କାର।
ନମସ୍କାର। କେପି ଭଲ ଅଛ?
ଆଜ୍ଞା ଆଜ୍ଞା, ବହୁତ ବଢିଆ ଅଛୁ।
କେପି ଗୁଡି।
ଆଜ୍ଞା।
ହଁ, ନମସ୍କାର କେପି ଗୁଡି।
ଆଜ୍ଞା ସାର୍ ନମସ୍କାର, ପଚାରନ୍ତୁ।
ମୁଁ କୃଷ୍ଣ ସାର୍ଙ୍କୁ ଅନୁରୋଧ କରୁଛି ଯେ ସେ ତାଙ୍କ ନିଜ ପସନ୍ଦର ଯୋଉ ଗୀତଟା, କାହିଁକି ଯୋଉ ଗୀତଟା ଭଲ ଲାଗୁଛି ସେଇ ଗୀତଟା ସେ ଗାଆନ୍ତୁ।
ନାଇଁ, ନିଶ୍ଚୟ ସେଟା ତ ହବ। ଆପଣ ବି ଖୋକା ଭାଇଙ୍କୁ ଭାରି ଭଲ ପାଆନ୍ତି ଏବଂ ଗତ ବର୍ଷ ଆଜିର ଦିବସରେ ଆପଣ ଆମ ସହିତ ଥିଲେ ଏଇ କାର୍ଯ୍ୟକ୍ରମରେ।
ଗତ ବର୍ଷ ଅକ୍ଟୋବର 12 ଥିଲେ।
ଆଜ୍ଞା, ମୁଁ ଚାହିଁବି ଆପଣ ଯଦି ଦି ଲାଇନ୍ ଟିକେ ଗୁଣଗୁଣାନ୍ତେ, ଖୋକା ଭାଇଙ୍କୁ ଟିକେ ଶ୍ରଦ୍ଧାଞ୍ଜଳି ଦିଅନ୍ତେ ଆପଣଙ୍କ ଗୀତ ମାଧ୍ୟମରେ।
ଆଜ୍ଞା।
ଆଜ୍ଞା।
ସ୍ମୃତି ତୁମେ ଶ୍ରାବଣ ରାତି, ଅଦେଖା ଚଇତି ଛୁଆଁ, ସ୍ମୃତି ତୁମେ ପୌଷ ତଳର ନିଆଁ, ସ୍ମୃତି ତୁମେ ନର୍ତ୍ତକୀ ଘେରା ମନ୍ଦିର ମୁଖଶାଳା, ସ୍ମୃତି ତୁମେ ଝାଉଁ ବନ ଫାଙ୍କେ କରୁଣ ଚନ୍ଦ୍ର କଳା, ସ୍ମୃତି ତୁମେ।
ଶାଳାରେ ଅଙ୍ଗାରେ ଲେଖନା।
ବାବା, ଚମତ୍କାର ଚମତ୍କାର। Thank you Banajay.
ଭାଇଙ୍କୁ ଶୁଣିଲା ଭଳିଆ ହିଁ ଲାଗିଲା।
Thank you Banajay phone କରିଥିଲେ। ତଥାପି ବନଜୟ ଯୋଉ ରିକ୍ୱେଷ୍ଟ କଲେ, ଯୋଉ ଅନୁରୋଧ କଲେ, କ'ଣ ଶୁଣିବେ?
ଆଜ୍ଞା। ନଦୀ ତୋର ଦେଇଥିଲି ନା, ଗୋଟେ ବହୁତ ସୁନ୍ଦର ଗୀତ।
ଆଜ୍ଞା।
କାରଣ ମହାନଦୀକୁ ଭଲ ପାଆନ୍ତି, କଟକକୁ ଭଲ ପାଆନ୍ତି ଏବଂ
ସେ ଗୀତ କହିଥିଲେ
ଯୋଉ ଅନେକ ସିଚୁଏସନକୁ ନେଇକି ସେ ଯୋଉ ଗୀତ ଲେଖିଛନ୍ତି, ତା ଭିତରେ ବହୁତ ଶବ୍ଦ ଥିବ ଯୋଉଟା ନଦୀର ଶବ୍ଦ ବହୁତ ଥିବ। ସେମିତି ଏକ ନଦୀ ତୋର ଦେଇଥିଲି ନା, ବହୁତ ସୁନ୍ଦର ଗୀତଟିଏ।
ତେବେ
ଭାଇ, ଯୋଉ ଗୀତଟା ରହିଥିଲା, ଆମେ ଗୀତ ଶୁଣିଦବା। ଆଜ୍ଞା।
ଯିବା।
ଆଜ୍ଞା।
ନଦୀ ତୋର ଦେଇଥିଲି ନା ଅଳସ କନ୍ୟା, ନଦୀ ତୋର ଦେଇଥିଲି ନା ଅଳସ କନ୍ୟା, ଅଛି ସେଇ ନଦୀ ଆଜି ଆସେ ନାହିଁ ବନ୍ୟା, ଅଳସ କନ୍ୟା। ନଦୀ ତୋର ଦେଇଥିଲି ନା ଅଳସ କନ୍ୟା। ତୋ କୂଳେ ରହୁଥିଲା ଗୋଟିଏ କିଶୋରୀ, ଆଜି ଯାଏଁ ପାରି ନାହିଁ ଯାହାକୁ ପାଶୋରି। ତୋ କୂଳେ ରହୁଥିଲା ଗୋଟିଏ କିଶୋରୀ, ଆଜି ଯାଏଁ ପାରି ନାହିଁ ଯାହାକୁ ପାଶୋରି। ସିଏ କାର ବୋହୂ ପୁଣି ସିଏ କାର ମା, ଅଳସ କନ୍ୟା। ନଦୀ ତୋର ଦେଇଥିଲି ନା ଅଳସ କନ୍ୟା।
ଚମତ୍କାର ଚମତ୍କାର।
ଅଳସ କନ୍ୟା।
ଚମତ୍କାର।
ସୁନ୍ଦର, ମାନେ ଆପଣ ଏମିତି ଗାଉଥାନ୍ତେ, ଆମେ ଶୁଣୁଥାନ୍ତୁ।
Thank you.
Krishna, ବର୍ତ୍ତମାନ ପୋଷ୍ଟିଂ କୋଉଠି କଟକରେ?
SCP zone 5 ଅଛି।
ଓକେ, ପୋଲିସ ଚାକିରି, ତା ସହିତ ଏପଟ ଫ୍ୟାମିଲି ଲାଇଫ, ପୁଣି ଏପଟ ସଙ୍ଗୀତ ଦୁନିଆ, କେମିତି କ'ଣ ଟାଇମ୍ ଆଡଜଷ୍ଟ କରନ୍ତି?
ମୁଁ କାହିଁ ଭାବେ ସଙ୍ଗୀତ ହିଁ ସବୁ ଜିନିଷକୁ ମୋର ବାଲାନ୍ସ କରିଛି।
ବାह, ଚମତ୍କାର।
ମାନେ ଯିଏ ଆପଣଙ୍କୁ ଷ୍ଟେଜରେ ଗାଇବାର ଦେଖିଥିବ, ତାପରେ ଯେତେବେଳେ ଖାକି ବର୍ଦ୍ଦିରେ ଦେଖିଥିବ କଡ଼ା ଅଫିସର ଭାବରେ, ସେ ତ କହୁଥିବେ ସାର୍ ଆପଣ ଏମିତି ତ ନୁହନ୍ତି, ବା ଉଲ୍ଟା ଯଦି କେତେବେଳେ ଦେଖିଥିବେ, ଏମିତି କେତେବେଳେ ହେଇଛି?
ଏମିତି କେତେବେଳେ ହେଇଥିବ ବୋଧେ?
ନାଇଁ, କିନ୍ତୁ ଷ୍ଟେଜରେ ଗାଇଲା ପରେ ବା ଯେଉଁଠି ଯିଏ ଗୀତ ଗାଇବାର ଦେଖେ, ଏବଂ ପରବର୍ତ୍ତୀ ସମୟରେ ପୁଲିସରେ ମୁଁ ପୁଲିସ ଚାକିରିରେ ବି ବହୁତ ଭଲ ଭଲ ପୋଷ୍ଟିଂ ରହିଛି, ଯେଉଁଠି ଇମ୍ପୋର୍ଟାଣ୍ଟ ପୋଷ୍ଟିଂ ଥିଲା। ସେଠି ବି ମୁଁ ଚାକିରି ସହିତ ମାନେ ଦୃଢ଼ତାର ସହିତ ଚାକିରି କରିଛି ଏବଂ
ଆମେ ଦେଖିଛୁ ବ୍ୟକ୍ତିଗତ ଭାବରେ, ଆମେ ତ ଦେଖିଛୁ ଆପଣଙ୍କର ଦୃଢ଼ତା ଏବଂ ଆପଣଙ୍କ ସେଇ ଏଫର୍ଟକୁ ଆମେ ଦେଖିଛୁ ନିଶ୍ଚିତ ଭାବରେ।
ସହିତ କିନ୍ତୁ ଏଇ ସଙ୍ଗୀତ ଜୀବନରେ ଯେତେବେଳେ ଗୀତ ଗାଇଲା ବେଳେ ବି ମୁଁ ଏ ଦୁନିଆକୁ ଫେରି ଆସେ, ପୁଣି ପରବର୍ତ୍ତୀ ସମୟରେ ଫେରିଯାଏ।
କିଛି ଗୀତ ମଧ୍ୟ ଆପଣଙ୍କର ରେକର୍ଡ ହେଇଛି, ଯାହାକି ୟୁଟ୍ୟୁବ ମାଧ୍ୟମରେ ମଧ୍ୟ ଅଛି।
ଆପଣ ମାନେ ଅରିଜିନାଲ ଗୀତ?
ଅରିଜିନାଲ ମଧ୍ୟ, ତାହା ବହୁତ ଡେରିରେ ହେଲା, ଏହାର କ'ଣ କାରଣ?
ସେମିତି ସୁଯୋଗ ମିଳୁନଥିଲା ଏବଂ
ଲୋକେ କୁହନ୍ତି ପ୍ରଶାସନିକ ବିଭାଗରେ ରହିଲେ ସେ ସୁଯୋଗ ନିଜେ ନିଜେ କରିଦିଅନ୍ତି ବୋଲି, ତିଆରି
ସବୁ କାମ ସୁବିଧା ହେଇଯାଏ ବୋଲି।
ନାଇଁ, ସେମିତି ମୁଁ କେବେ ତାକୁ ମାନେ ଯୋଉ ପ୍ରଶାସନିକ ବା ଗୋଟାଏ କ୍ଷମତାର ଇଏ ଦେଇକିରି, ଦ୍ୱାହି ଦେଇକିରି କେବେ ସେଇଟା କରିବାକୁ ଚେଷ୍ଟା କରିନି।
କରିଦିଅନ୍ତି।
ଏମିତି ପୁରୀରେ ଯେତେବେଳେ ପୋଷ୍ଟିଂ ଥିଲା 2015ରୁ 18 ଥିଲା, ସେତେବେଳେ ଆମର 2-3 ଜଣ ଯେଉଁମାନେ ମୋର ସଙ୍ଗୀତ ଜୀବନରେ ମୋତେ ଯିଏ ଆଗକୁ ପହଞ୍ଚେଇଛନ୍ତି, ମୁନାଇ କାବୁଲି ଏବଂ ରଞ୍ଜନ ମିଶ୍ର ଏବଂ ଏବେ ଫୋନ୍ କରିଥିଲେ ଆମର ମୁରଲୀ ବାବୁ, ଅନ୍ୟମାନେ ସମସ୍ତେ ପ୍ରାୟ।
ଆଜ୍ଞା ଆଜ୍ଞା
ସେମାନେ ଏମିତି ଭଜନ ଗାଇବାର ଦେଖିକି ମୋତେ ସାଲବେଗଙ୍କ ପୀଠରୁ ଡାକି ନେଇଥିଲେ ଥରେ, କହିଲେ ସାର୍ ଆସନ୍ତୁ, ଆପଣଙ୍କର ଭଲ ଗୀତ ହେଉଛି, ଟିକେ କେବେ ଏବେ ପ୍ରାକ୍ଟିସ୍ କରିବା, ଏ ମନ ଖୋଜୁଥାଏ ଯାହା। ତେଣୁ ଯେତେବେଳେ ତାଙ୍କ ସହିତ ମେଳ ହେଲା ତାପରେ ହଁ, ଏବଂ ଜଗନ୍ନାଥଙ୍କୁ ବି ମାଗିଥିଲି କେବେ କଥା ବି
ପୁଣି ପୁରୀରେ ଜଗାଙ୍କ ଆଗରେ।
ବଡ଼ ଦାଣ୍ଡରେ ଗାଇବେ ବୋଲି।
ଶୁଣିଛନ୍ତି।
ଆମ ସହିତ ଜଣେ କଲର ଯୋଡ଼ି ଯାଇଛନ୍ତି, ସତ୍ୟଜିତ ଅଛନ୍ତି କଟକରୁ।
କଟକରୁ। ନମସ୍କାର।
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 ଆଜ୍ଞା ସାର୍।
ଇଏ
କୃଷ୍ଣ ସାର୍ଙ୍କୁ ମୋର ନମସ୍କାର।
ନମସ୍କାର।
କୃଷ୍ଣ ସାର୍, ମୋ ତରଫରୁ ଏବଂ ଜଗା ମହେଶଙ୍କ ତରଫରୁ ଗୋଟେ ଗୀତ ଥିଲା ଆପଣଙ୍କୁ।
କହୁନାହାନ୍ତି ସାର୍।
କହୁନାହାନ୍ତି।
ହେ ମୋର ଜୀବନ, ଟିକେ ଗାଇ ଶୁଣେଇବେ କି?
ନିଶ୍ଚୟ, ନିଶ୍ଚୟ।
ଯଦି ସାର୍ଙ୍କ ପାଖେ ଗୀତ ଅଛି ନିଶ୍ଚୟ।
ଅଛି, ଅଛି ଗୀତ।
ସାର୍, ଆପଣ ବି ଗୀତ ଗାଆନ୍ତି?
ହଁ।
ହଁ, ମୁଁ ଗୀତ ଗାଏ।
ଆପଣ ବି ଗାଆନ୍ତି?
ଚମତ୍କାର, ଏମିତି ଗୀତ ଗାଉଥାନ୍ତୁ ଏବଂ ସଙ୍ଗୀତ ମାଧ୍ୟମରେ
ମାନେ ଆପଣଙ୍କର ଟ୍ରୁପ୍ କରିଦେବା କଥା ତାହେଲେ।
ସାର୍, ବର୍ତ୍ତମାନ ସାର୍ ଗୀତ ଖୋଜିବା ଭିତରେ ଧନ୍ୟବାଦ ସାର୍ ଫୋନ୍ କରିଥିଲେ ସତ୍ୟଜିତ ସାର୍। ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପାଇଁ କଥା ରହିଛି। କୃଷ୍ଣ ଭାଇ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କୃଷ୍ଣ ସାର୍ଙ୍କୁ ଟିଭିରେ ଦେଖିକି ବହୁତ ଖୁସି ଲାଗୁଛି। ସେ ଜଣେ ଭଲ ମଣିଷ, ବଢ଼ିଆ ଗୀତ ଗାଇବା ସହିତ ଭଲ ଦକ୍ଷ ଅଫିସର ମଧ୍ୟ। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ପ୍ରାଉଡ୍ ଅଫ୍ ସୁରତରଙ୍ଗ ପରିବାର। ପ୍ରିୟରଞ୍ଜନ ଭାଇ ଲେଖୁଛନ୍ତି ଏଇ କଥାଟି।
Thank you.
Thank you Priyaranjan ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Thank you, thank you Priya babu.
ଏବଂ ଆଜିର ଦିବସ ପାଇଁ ମୁଁ ଯେତେବେଳେ ଆପଣଙ୍କ ସହିତ କଥା ହେଲି, ଆପଣ କୃଷ୍ଣ ଭାଇଙ୍କ କଥାଟି ମନେ ପକାଇଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସିପି କଣ୍ଠଶିଳ୍ପୀ ଧୀରେ ଯାଇ।
ସାର୍, ସେ ଗୀତଟି ପାଇଲେଣି?
ନିଶ୍ଚୟ।
ଆଜ୍ଞା।
ଶୁଣିବା।
ନିଶ୍ଚୟ।
ଆଜ୍ଞା।
ହେ ମୋର ଜୀବନ, ତତେ ଖୋଜି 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 ସୁନାର ତାରିଖ ଗଲା ହଜି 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 ହଜି। ହେ ମୋର ଜୀବନ। ଖୋଜିଛି ମୁଁ ତତେ ଜୋଛନା ରାତିରେ, ଜହ୍ନ ଆସୁଥିଲା ରୂପା ପାଲିଙ୍କିରେ। ଖୋଜିଛି ମୁଁ ତତେ ବିଳାସ ସେଜରେ, ସ୍ମୃତିର ଦୋକାନେ ହସର ବଜାରେ। ହଜିଗଲୁ କାହିଁ, ମିଳିଲୁନି ତୁହି, ଖୋଜିଛି ମୁଁ ହୀରା ଦୀପ ତେଜି ତେଜି। ହେ ମୋର ଜୀବନ।
ଜୀବନ ତ ସେଇଆ ଯାହା ସଙ୍ଗୀତମୟ ସବୁବେଳେ, ଏବଂ ଏଇ ସଙ୍ଗୀତ ଆମକୁ ସବୁବେଳେ ରୁଦ୍ଧିମନ୍ତ କରିଛି। ଆମ ସହିତ ଏସିପି କୃଷ୍ଣଚନ୍ଦ୍ର ସେଠୀ ମହୋଦୟ ଅଛନ୍ତି। ସାର୍, ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ପୁଣି ଥରେ ହିସାବ କରିବାକୁ ପଡ଼ିବ, କାରଣ ମୋତେ ଲାଗୁଛି ମୋତେ ବୋଧେ ଏଇ ଖୁବ୍ କମ୍ ଅଳ୍ପ ବ୍ୟବଧାନରେ ହେଇଛି।
ମାନେ ଭୁଲି ଯାଇଛନ୍ତି ବୋଲି ଭାବୁଛ, ମନେ ପକାନ୍ତୁ, ଭୁଲି ଯାଇଛନ୍ତି।
ହଁ, ସେ ମାନେ କଥା ବାରେଇତି କରିଦେଲେ, ଏବେ ନୂଆ ନୂଆ ବାହାରିଲା ଭଳିଆ ଲାଗୁଥିବ ବୋଧେ।
ଲାଗୁଛି ବୋଧେ ଆଜି ଏମିତି ଏକ ମାହୋଲରେ ଅକ୍ଷୟ ମହାନ୍ତିଙ୍କ ଗୀତ ଗାଉଥିଲା ବେଳେ ମୋତେ ନିଜକୁ ବି ଲାଗୁଛି, ଫିଲ୍ ଲାଗୁଛି ଯେ ବୋଧେ।
ସାର୍, ଲଭ୍ ମ୍ୟାରେଜ ହେଇଥିଲା ନା?
ନାଇଁ, ଆରେଞ୍ଜ ମ୍ୟାରେଜ।
ଆରେଞ୍ଜ ମ୍ୟାରେଜ ହେଇଥିଲା। ମ୍ୟାଡାମ ବି ଗୀତ ଗାଆନ୍ତି?
ମ୍ୟାଡ଼ାମ ଗୀତ ଗାଆନ୍ତିନି, କିନ୍ତୁ ମୋ ମାନେ ପ୍ରଚ୍ଛଦ ପଟର ନାୟିକା ବୋଧେ ସେ।
ଶୁଣନ୍ତି। ଆଚ୍ଛା, ସିଏ ବାଛି କୁହନ୍ତି ଏଇଟା ଗା, ସେଇଟା ଗାଆନ୍ତୁ, ସେଇଟା ଗାଆନ୍ତୁନି, ଏମିତି କୁହନ୍ତି?
ହଁ, ନିଶ୍ଚୟ। ସବୁବେଳେ ଗୀତ ଶୁଣିଲା ପରେ ବୋଧେ ଅକ୍ଷୟ ମହାନ୍ତିଙ୍କର ସବୁ ଗୀତର ବୋଧେ ସିଏ ଆଉ ଯୋଉଠି କିଏ ଗାଉଥିଲା ବେଳେ, ନାଇଁ ନାଇଁ, ଏଇଟା ଟିକେ ଭୁଲ ହେଲା, ଏଇଟା ବୋଧେ ଏମିତି ସିଏ ଗାଇଥାନ୍ତେ କିମ୍ବା ଏମିତି ବେଳେବେଳେ।
ମ୍ୟାଡାମଙ୍କ ନାଁ କ'ଣ?
ଶୁଭଲକ୍ଷ୍ମୀ।
ଆଣ୍ଡ ପୁଅ ଝିଅ କ'ଣ ସାର୍?
ଗୋଟିଏ ପୁଅ, ଗୋଟିଏ ଝିଅ।
ସେମାନେ କିଏ ଗୀତ ଗାଆନ୍ତି?
ପୁଅ ଝିଅ ମାନେ ସେମାନେ ବି ମୋ ଭଳିଆ ଏମିତି ଗୁଣୁଗୁଣେଇ, ଯେମିତି ବାପା ମୋ ପାଇଁ ପ୍ରେରଣା, ସିଏ ବି ସେମିତି ମୋ ଗୀତ ଶୁଣିକି ବି ସେ ଝିଅ ବି ଗାଏ ଏବଂ ପୁଅ ବି ଗାଉଥିଲେ ସବୁ। ଏବେ ପଢ଼ାପଢ଼ି ଟ୍ରେନିଂ ସେଇ ମୋ ଯେମିତି ମୋ ପଛରେ ସେମାନେ ମାନେ ମୋର ଯେମିତି
ଟ୍ରେନିଂ କିଛି ଦେବେ ବୋଲି, ମାନେ ଯେମିତି ବିଧବା ଆପଣ ନେଇପାରିଲେନି। ମାନେ ଆପଣଙ୍କୁ ଯେମିତି ଟ୍ରାନ୍ସଫର ଜବ୍ ଥିଲା ବାପାଙ୍କ ଭଳିଆ, ଆପଣଙ୍କୁ ସେ
ସେମାନଙ୍କର ବି ସେମିତି ଟ୍ରାନ୍ସଫର ଏଇ ଜାଗାରୁ ସେ ଜାଗା ହେଇ
ଆପଣଙ୍କ ସହିତ ସବୁ ଏପଟ ସେପଟ ହଉଛନ୍ତି। କିନ୍ତୁ ଯାହା ହଉ, ମାନେ ଭାଉଜ କିନ୍ତୁ ଗୋଟିଏ ଜିନିଷରେ ଆପଣଙ୍କୁ ଚମକେଇ ପାରୁନଥିବେ ନା?
କୋଉଟା କହିଲେ?
ଯଦି ମାନେ ଟିକେ ମନମାଳିନ୍ୟ ହଉଥିବ, ସେତେବେଳେ କହିପାରୁନଥିବେ ଯେ ମୁଁ ପୁଲିସକୁ କହିଦେବି।
କଥା ଆଗକୁ ମଧ୍ୟ ଜାରି ରଖିବା।
ନାଇଁ, ପୋଲିସର ସ୍ତ୍ରୀ ବି ତ ପୋଲିସ ନା।
ଘରେ ଭାଇ ସିଏ ହିଁ ପୋଲିସ ଥିବେ।
ବହୁତ ସୁନ୍ଦର କଥାଟିଏ ଏଇଟା, କିନ୍ତୁ କେବେ ସେମିତି ଇଏର ପଡ଼ିନି ଆମ ପାଇଁ।
ଯାହା ହଉ, ବହୁତ ଭଲ କଥା। ସାର୍, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ କିଛି କଥା ମଧ୍ୟ ରହିଛି, ଯେମିତିକି ଲେଖୁଛନ୍ତି ଆପଣଙ୍କ ପାଇଁ, ଯାରେ ଭାସି ଭାସି ଯା ଗୀତଟି ଯଦି ବୋଲନ୍ତି ତାହେଲେ ବହୁତ ଭଲ ଲାଗନ୍ତା। ଏ କଥାରେ ନୀଳମଣି ଲେଙ୍କା ଆପଣଙ୍କ ପାଇଁ ପଠେଇଛନ୍ତି ଏବଂ ଆପଣଙ୍କ ପାଇଁ ଲେଖୁଛନ୍ତି, "Good morning Gudi and KP with all members of News 7. Sir, ବହୁତ ଖୁସି ଲାଗୁଛି, ପୋଲିସ ଚାକିରିରୁ କିଛି ସମୟ ବାହାର କରି ଗୀତକୁ ଆଦରିବା ବହୁତ ଭାଗ୍ୟବାନ ଆପଣ। ସାର୍ଙ୍କୁ ଅନୁରୋଧ, ଗୋଟିଏ ଗୀତ ଗାଇବେ। ପୁଷ୍ପାଞ୍ଜଳି ହାଜରା, CDA କଟକରୁ ଆପଣଙ୍କ ପାଇଁ ରିକ୍ୱେଷ୍ଟ କରିଛନ୍ତି। ଏବଂ ଆପଣଙ୍କ ପାଇଁ ଲେଖୁଛନ୍ତି, ଡିଅର୍ କେପି ଏବଂ ଗୁଡିଙ୍କୁ ଗୁଡ୍ ମର୍ଣ୍ଣିଂ, ସ୍ପେଶାଲି କୃଷ୍ଣ ଭାଇଙ୍କୁ। ତାଙ୍କ କଣ୍ଠରୁ ଗୀତ ଶୁଣି ଖୋକା ଭାଇଙ୍କ କଥା ମନେ ପଡ଼ିଗଲା। କୃଷ୍ଣ ଭାଇଙ୍କୁ ଈଶ୍ୱର ସର୍ବଦା ସୁଖରେ ରଖନ୍ତୁ। ଜୟ ଜଗନ୍ନାଥ। କୈଳାସ ଚନ୍ଦ୍ର ପରିଡ଼ା, ନାଲକୋ ନଗର, ଅନୁଗୁଳରୁ ଲେଖିଛନ୍ତି ଆପଣ। ଏବଂ ଆପଣଙ୍କ ପାଇଁ ଲେଖୁଛନ୍ତି ଜିତେନ୍ଦ୍ର, ବାଲୁଗାଁରୁ ଲେଖୁଛନ୍ତି, ବାଲୁଗାଁ ଚିଲିକାରୁ ରିକ୍ୱେଷ୍ଟ, ଚିଲିକା ଉପରେ ଗୀତଟିଏ ବୋଲିଲେ ବହୁତ ଭଲ ଲାଗନ୍ତା, ଯେହେତୁ ଆପଣଙ୍କର କୁହୁଡ଼ି ଘର। କୃଷ୍ଣ ସାର୍, ଜିତୁ ଶାଳକ ଭାଇ ଆପଣଙ୍କର। ଆଚ୍ଛା।
ତାହେଲେ ତ ରଖିଲେ ଅସୁବିଧା।
ନ ରଖିଲେ ଅସୁବିଧା
ଏଇଟା ବହୁତ ବହୁତ ଇଏ ହେଇଯିବ। ଏବଂ ଜୟ ଜଗନ୍ନାଥ କୃଷ୍ଣ ସାର୍, କେପି ଭାଇ ଏବଂ ଗୁଡି madam. I am really happy to see Krishna sir in this live program. My special request for any of below songs. ଏ ଦୁନିଆଟା ପାପ ହେଲେ ମୋ
ଦୁନିଆଟା ଡଙ୍ଗା।
ଦଣ୍ଡା ବାଳୁଙ୍ଗାର ଗୀତଟି, ନଦୀର ନାମ ଅଳସ କନ୍ୟା, ଯାଯାବର, ନିରଞ୍ଜନ ମହାପାତ୍ର ଭୁବନେଶ୍ୱରରୁ ଲେଖିଛନ୍ତି।
ଲିଷ୍ଟ ଦେଇଛନ୍ତି ଅପସନ।
ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସିଛି।
ଅଛି।
ଟେଲିଫୋନରେ ଆପଣମାନେ ସିଧାସଳଖ କଥା ହେଇପାରିବେ। ଯଦି ଟେଲିଫୋନ ଲାଗୁନାହିଁ, ପ୍ରଶ୍ନ ସହିତ ଆପଣ
ତାହେଲେ ହ୍ୱାଟ୍ସଆପ୍ କରିବେ, ବଟ୍ ଆପଣ ଫୋନ୍ ଲଗେଇଲେ ବେଶୀ ଭଲ ଲାଗେ।
ଆଜ୍ଞା।
କିନ୍ତୁ ସାର୍, ପର୍ସନାଲି ଆପଣଙ୍କୁ କୋଉ ଗୀତ ବେଶୀ ଭଲ ଲାଗେ?
ବେଶୀ ଗୀତ ଯେଉଁଥିରେ ଟିକେ ଭାବ ଥାଏ ଏବଂ ଲିରିକାଲି ଯେଉଁଟା ଷ୍ଟ୍ରଙ୍ଗ ଟିକେ ଥାଏ, ଇମୋସନାଲ ଗୀତ ଟିକେ ଭଲ ଲାଗେ।
ଇମୋସନାଲ ଗୀତ। ତାମାନେ ଆପଣ ସେଇଆ, ତାଙ୍କ ତ ଇମୋସନାଲ ନୁହନ୍ତି।
ପୋଲିସ ବାଲା କଣ ଇମୋସନ ହୁଅନ୍ତି?
ସମସ୍ତଙ୍କ, ମୁଁ ବି ଗୋଟେ ମଣିଷ ଏବଂ ମୋ ଭିତରେ ବି ଇମୋସନ ଅଛି। ମୋ ଭିତରେ ରୋଗ, ଦୁଃଖ, ଶୋକ ଏବଂ ଭୟ ସବୁ ଜିନିଷ ବି ଥାଇପାରେ। କେବଳ କିଛି ଦିନର ସୀମିତ ଯାତ୍ରା ଭିତରେ ଆମେ ହିଁ ପୋଲିସ ହେଇଥାଉ ବା ଜଣେ କିଏ କର୍ମଚାରୀ ହେଇଥାଏ, କିନ୍ତୁ ସମସ୍ତଙ୍କ ଭିତରେ ଏସବୁ ଜିନିଷ, ଆପଣଙ୍କ ଭିତରେ ଯେମିତି ଭଗବାନ, ମୋ ଭିତରେ ବି ସେମିତି ଭଗବାନ, ଆପଣଙ୍କ ଭିତରେ ଯେମିତି ଖୋକା ହେଇ, ମୋ ଭିତରେ ବି ସେମିତି ଖୋକା ହେଇ।
ଚମତ୍କାର କଥାଟିଏ।
ଆଉ ଗୋଟେ ସାର୍ ପ୍ରଶ୍ନ ପଚାରିବି, ଯେହେତୁ ଡ୍ୟୁଟି ଯେତେବେଳେ ପଡ଼ିଥାଏ ଫେଷ୍ଟିଭାଲ୍ସ ମାନଙ୍କରେ, ସେତେବେଳେ କିଏ ଯଦି ଗାଉଥିବେ ଭୁଲ ଭାଲ ବା ଆପଣଙ୍କ ମନ କହୁଥିବ ସେଇଠି ଗୋଟେ ଗାଉଛନ୍ତି, ମୁଁ ଯାଇ ଗାଇପାରନ୍ତି, ଏଇ ମନଟା ଛଟପଟ ହୁଏ ନା ନାହିଁ?
କେବଳ ଡ୍ୟୁଟିକୁ respect ଦେବାକୁ ପଡ଼େ।
Respect
ଶୁଣେ ଗୀତ ଏବଂ ଡ୍ୟୁଟିରେ ବି ଚାଲିଥାଏ ଆଉ ତା ଭିତରେ ଗୀତ ବି ଶୁଣା ଚାଲିଥାଏ।
ଶୁଣା
ଆଜ୍ଞା, କିନ୍ତୁ ଗୋଟେ ଜିନିଷ ହଉଥାଏ କି ଆପଣମାନଙ୍କର ଘରୁ ବାହାରିବା ସମୟ ଥାଏ, ଘରକୁ ଫେରିବାର ସମୟଟା କିଛି ଠିକଣା ନଥାଏ।
Exactly.
And thanks to you, ଆପଣମାନଙ୍କ ପାଇଁ ଆମେ ସୁରକ୍ଷିତ ଅଛୁ, ଆମେମାନେ ଶାନ୍ତିରେ ନିଶ୍ୱାସ ନେଇପାରୁଛୁ। ଏବଂ କୋଭିଡ ସମୟରେ ମଧ୍ୟ ଆମେ ଦେଖିଛୁ ଆପଣମାନଙ୍କର ଯେଉଁଭଳି ଭାବେ ଅଗାଧ ପରିଶ୍ରମ ଏବଂ ଯେଉଁଭଳି ଭାବେ ସମସ୍ତଙ୍କୁ ଘରକୁ
ସ୍ପେଶାଲି ଫେଷ୍ଟିଭାଲ ଟାଇମରେ ପରିବାରକୁ ସମୟ କେତେବେଳେ ଦଉଥିବେ ଭଗବାନଙ୍କୁ
ଫେଷ୍ଟିଭାଲ time
ଦେଇ ହୁଏ ନାହିଁ।
ଜଣା।
ପରିବାରକୁ ସମୟ ଦେଇପାରନ୍ତିନି, ସେଟା ଆପଣଙ୍କ ମନ ଭିତରେ ବି କଷ୍ଟ ଥାଏ, ଘରେ ବି କଷ୍ଟ ହେଉଥିବେ, କଷ୍ଟ ପାଉଥିବେ।
କିନ୍ତୁ ଗୋଟେ ଜିନିଷ ଯେ ଅନ୍ୟର ଖୁସିରେ ଆମେ ଖୁସି, ସେଇଟା ସବୁଠୁ ବଡ଼ ଜିନିଷ। ଯେତିକି ବେଳେବେଳେ ଫିଲ୍ ଲାଗେ ଯେ ଆମେ ଡ୍ୟୁଟି କଲେ ଆପଣମାନେ ବା ସାରା ଦୁନିଆ ଯଦି ସମସ୍ତେ ଦେଖିପାରୁଛନ୍ତି ବା ଏନ୍ଜୟ କରିପାରୁଛନ୍ତି, ସେଇଟା ଗୋଟେ ବଡ଼ ଖୁସିର ଲାଗେ।
ଆମ ପରିବାର,
ଆଗାମୀ ଦିନରେ ଆଉ କିଛି ନୂଆ ଗୀତ ଆପଣଙ୍କର ଆସିବାର ଯୋଜନା ଅଛି?
ହଁ, ଏମିତି ମଝିରେ ମଝିରେ ୟୁଟ୍ୟୁବ୍ ପାଇଁ ଗୀତ ଫୀତ ଗାଏ ଏବଂ
କଟକରେ ଯେହେତୁ ବର୍ତ୍ତମାନ ମାନେ ଅଛନ୍ତି ସାର୍, ଏଇଟା ଯେହେତୁ ଆମେ କହୁଛେ ଗୋଟେ ଗଡ଼, ମାନେ ଏଇଠି ବେଶୀ କାମ ହଉଛି, ତ ଏବେ ବେଶୀ ବେଶୀ କିଛି ଗୀତ ଆସିବ ବୋଲି ଆମେ ଭାବିବୁ କି?
ନିଶ୍ଚୟ, ଆପଣମାନଙ୍କର ଭଲ ପାଇବା ଏବଂ
ନିଶ୍ଚୟ ଆମେ ଚାହିଁବୁ ସାର୍ଙ୍କୁ ନେଇକି ଅନେକ ଗୁଡ଼ିଏ ଗୀତ କରାଯାଉ। ଏବଂ ସାର୍ଙ୍କର ଗୋଟେ ଭିଡ଼ିଓ ମଧ୍ୟ ଅଛି ଆମ ପାଖରେ, ଗୋଟେ ଗୀତଟିଏ ଅଛି ଯାହାକୁ ଆମେ ଦେଖେଇବୁ ଏବଂ ସେଇଟା ଦେଖେଇବା ପାଇଁ ଚାହିଁବୁ ଆମେ। ସେ ଯେଉଁ ଗୀତଟି ଆମ ପାଖରେ ସାର୍ଙ୍କର ଦ୍ୱାରା ଗାଇଥିବା ଗୀତଟି ଅଛି, ତାପରେ ଟିକେ ନଜର ପକେଇବା।
ମନର ମିତକୁ, ମନର କଥାକୁ ଖୋଲି କଣ କହି ହୁଏ? ମନର ମିତକୁ, ମନର କଥାକୁ ଖୋଲି କଣ କହି ହୁଏ?
ମନର ମିତକୁ, ମନର କଥାକୁ ଖୋଲି କଣ କହି ହୁଏ?
ହୃଦୟ ଭିତରେ ବସା ବାନ୍ଧିଥିବା,
ହୃଦୟ ଭିତରେ ବସା ବାନ୍ଧିଥିବା
ପକ୍ଷୀକୁ ପକ୍ଷୀକୁ
ଉଡ଼େଇକି ଦେଇ ହୁଏ,
ଉଡ଼େଇକି ଦେଇ ହୁଏ।
ଆମ ସହିତ ବହୁତ ସୁନ୍ଦର ଗୀତଟି ଆପଣ ଦେଖିଲେ ଏବଂ ୟୁଟ୍ୟୁବରେ ମଧ୍ୟ ପାଇଯାଇପାରିବେ, କୃଷ୍ଣ ସାର୍ଙ୍କର ନାଁ ଖୋଜିଲେ ପାଇଯାଇପାରିବେ।
ଆମ ସହିତ ଅଛନ୍ତି ଡକ୍ଟର ମୀରା।
ନମସ୍କାର।
ନମସ୍କାର, ବ୍ରହ୍ମପୁରରୁ।
ନମସ୍କାର।
ଆଜ୍ଞା ମ୍ୟାଡ଼ାମ।
ସାର୍, କୃଷ୍ଣ ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ।
ସାର୍, ଆପଣଙ୍କୁ ହଟ୍ ସିଟ୍ ଦେଖି ବହୁତ ଭଲ ଲାଗୁଛି।
Thank you, thank you.
ଆଉ ଆପଣଙ୍କର ଯୋଉ ସାଇବର ସଚେତନତା ଉପରେ ଗୀତଟି ଖୁବ ମନ ଛୁଆଁ ହେଇଥିଲା।
ଆଜ୍ଞା।
ଆଜ୍ଞା ଆଜ୍ଞା।
ସାର୍, ଦି ପଦ ଏଇ ସାଙ୍ଗେ ସାଙ୍ଗେ ଲେଖିଛି, ଟିକେ କହିପାରିବେ କି?
ନିଶ୍ଚୟ କୁହନ୍ତୁ, ଆପଣ ତ ଭଲ ଲେଖାଲେଖି କରନ୍ତି ଏବଂ ଗୀତ ବି ଗାଆନ୍ତି ମ୍ୟାଡ଼ାମ।
ଆଜ୍ଞା।
ବହୁତ ବଢ଼ିଆ।
Thank you, sir.
ବ୍ରହ୍ମପୁରରେ ଆପଣଙ୍କର ବହୁତ ଫ୍ୟାନ୍ ଏବଂ ସାରା ଓଡ଼ିଶାରେ, ଏବେ ଭୁବନେଶ୍ୱରରେ ବି ଆପଣଙ୍କର ବହୁତ ଫ୍ୟାନ୍ ହେଇଗଲେଣି।
Thank you, thank you sir. Just ଲେଖିଛି, ଟିକେ ଅପରିପକ୍ୱ ଅଛି, ତଥାପି ଭଲ ଲାଗିପାରେ।
ନିଶ୍ଚୟ ନିଶ୍ଚୟ।
ଶୀତୁଆ ସକାଳର ହଟ୍ ଚା କପ୍ ସାଙ୍ଗେ ହଟ୍ ସିଟ୍ରେ କୃଷ୍ଣ ସାର୍ ଖୋକା ଭାଇଙ୍କ ଫ୍ଲେଭର ଦେଇ ଶୋକୁ କରିବେ ଚମତ୍କାର।
ବାବା, ଚମତ୍କାର।
କାବୁଲି ମୁନା ଭାଇଙ୍କ ମାଣ୍ଡୋଲିନ ତବଲା ବ୍ରେକଫାଷ୍ଟର ଟେଷ୍ଟ ବଢେଇ ଦେଲା। କେପି ଗୁଡ଼ିଙ୍କ ଚିଟଚାଟ ମଜାଳିଆ ସବୁ ଏପିସୋଡ ଦେଖିବାକୁ ବାଧ୍ୟ କରେ। କାର୍ଯ୍ୟକ୍ରମ ଲାଗେ ଭାରି ବଢିଆ।
ବାह, ଚମତ୍କାର। Thank you, thank you Meera madam.
ଟିକେ ଅପରିପକ୍ୱ ଅଛି ସାର୍।
କିଛି ଅପରିପକ୍ୱ ନାହିଁ ମ୍ୟାଡ଼ାମ, ପୁରା ଗରମ ଗରମ ଚା ଭଳିଆ ଅଛି।
ପୁରା ଏକଦମ ଆମ ହଟ୍ କଫି ଭଳିଆ ହେଇକି ଅଛି।
Thank you, thank you.
ଆପଣ ଯୋଉ ଭଳିଆ ହଟ୍ ସିଟ୍ କହିଲେଣି, ମାନେ ଆଜି ପୋଲିସକୁ କେହି ଜେରା କରିବାର ସୁଯୋଗ ପାଇଛି ଲାଗୁଛି ଆମକୁ।
ଗୁଡି ମ୍ୟାଡମଙ୍କର କ୍ୟୁଟ୍ ଷ୍ଟାଇଲର ବହୁତ ବଡ ଫ୍ୟାନ୍।
Thank you madam.
ଭାରି ନିରୀହ ଶିଶୁଟେ ପରି ସେ ହସନ୍ତି, ମତେ ବହୁତ ଭଲ ଲାଗନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। Thank you Meera madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଗୀତଟେ ରିକ୍ୱେଷ୍ଟ କରିପାରିବି?
ଗୀତଟେ ଆଜ୍ଞା କହୁନାହାନ୍ତି ମ୍ୟାଡ଼ାମ।
ତୋ ବିନା ଲାଗେ ନା ଭଲ କିଛି।
ଆରେ ବା, ଆମେ ଚେଷ୍ଟା କରିବୁ, ସମୟ ବହୁତ କମ ଅଛି, ତା ଭିତରେ ଯେତେ ଗୀତ ଆମେ କରିପାରିବୁ।
ଯେତେ କରିପାରିବୁ।
Thank you phone କରିଥିଲେ।
ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ।
ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ।
ଆଜ୍ଞା।
କୃଷ୍ଣ ସାର୍ଙ୍କୁ ପ୍ରଣାମ।
ନମସ୍କାର ନମସ୍କାର।
ଆଉ ଆପଣଙ୍କ ପ୍ରଥମେ ଆପଣଙ୍କ ଡ୍ରେସକୁ ଆପଣଙ୍କୁ ସାଲ୍ୟୁଟ କରୁଛୁ, ଆମେ ସବୁ ଏଠି ଦେଖୁଛୁ ଆପଣଙ୍କୁ।
ଆଜ୍ଞା ଆଜ୍ଞା।
ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାପରେ ଗୋଟେ ଛୋଟ ପିଲା ଭଳି କଳାକାର ଆପଣଙ୍କ ପକ୍ଷରେ ଲୁଚିକିନି ରହିଛି। ଫେଣି ଅକ୍ଷୟ ମହାନ୍ତି ସାର୍ଙ୍କ ଫ୍ୟାନ୍। ଆପଣଙ୍କର ସମସ୍ତେ ପଚାରିଲେ, କେପି ଗୁଡି ବି ପଚାରିବେ ବୋଧେ ପଚାରେ, କିନ୍ତୁ ମୁଁ ପଚାରି ଦଉଛି, ଆପଣଙ୍କ ଅକ୍ଷୟ ମହାନ୍ତିକୁ ମିଶିଛନ୍ତି ଆପଣ, ଆପଣଙ୍କ ତାଙ୍କ ବିଷୟରେ କଣ ଜାଣିଛନ୍ତି କୁହନ୍ତୁ। ଆଉ ତାଙ୍କର ସବୁଯାଏ ଭଲ ଗୀତ ହଉଛି ସ୍ମୃତି ତୁମେ ପାଉଁଶ ତଳର ନିଆଁ, ଟିକେ ମୋ ପାଇଁ ଗାଇକି ଶୁଣେଇବେ। ଆଉ ଆପଣଙ୍କର ଚଲାପଥ କୁସୁମିତ ହଉ, ପୋଲିସ ବିଭାଗ ହଉ, କଳାକାର ହଉ, ବଞ୍ଚିଥାନ୍ତୁ, ଈଶ୍ୱର ଏମିତି ଆଶୀର୍ବାଦ ଦିଅନ୍ତୁ, 100 ବର୍ଷ ଯାକେ ଗାଆନ୍ତୁ ଆପଣ।
Thank you.
Thank you very much, thank you very much. ତ ଯୋଉ ପ୍ରଶ୍ନଟି ପଚାରିଲେ କୃଷ୍ଣ ଭାଇ, କେବେ ମିଶିବାର ସୁଯୋଗ ପାଇଛନ୍ତି ଖୋକା ଭାଇ?
ହଁ, ମୁଁ କଟକରେ ମାନେ ଯେମିତି କୃଷ୍ଣଙ୍କର ଦୁଇଟା ଜାଗାରେ, ଜଣେ ଗୋଟେ ଜାଗାରେ ଜନ୍ମ ଆଉ ଗୋଟେ ଜାଗାରେ ସେମିତି ମୁଁ ବି ଯଦି ବା ଗାଁରେ ଜନ୍ମ, କିନ୍ତୁ କଟକରେ ରହୁଥିଲେ।
ବଢ଼ିଛନ୍ତି ସେ,
ବାପା ଆମର ଗୋଟେ ଥିଲା ଦୋକାନ ବିଜନେସ୍ ଥିଲା।
ଆଚ୍ଛା।
ସେଇଠି ଆମେ ରହୁଥିଲୁ କଟକରେ। ଏବଂ କଟକରେ ମୋର ଗୋଟେ ସାଙ୍ଗ ରହୁଥିଲେ, ଯିଏକି ତାଙ୍କ ସହିତ ବି ଗୀତ ମାନେ ବଜେଇଛନ୍ତି, ନରେଶ ନାରୁ ବୋଲି ଗୀତ ଫୀତ ମାନେ କିବୋର୍ଡ଼ ବଜାଏ। ତା ସାଙ୍ଗରେ ବୁଲିକିରି ମୁଁ ଯାଇଛି, ଅକ୍ଷୟ ମହାନ୍ତିଙ୍କ ଘର ବି ଦେଖିଛି ଏବଂ ତାଙ୍କ ପାଖାପାଖି, ମୁଁ ତାଙ୍କ ପାଖରେ ଯାଇପାରିନି, ତା ସାଙ୍ଗରେ ଯାଇ ଠିଆ ହେଇ ଖାଲି କେବଳ ଏମିତି ନିରେଖିକି ଟିକେ ଦେଖେ। ଏବଂ ଯେତେବେଳେ ପୁରୀରେ ବୋଧେ ମୋତେ ଲାଗୁଛି 97 98 ବେଳକୁ ବୋଧେ ମୁଁ ଯାଇଛି, ଯେଉଁଟା ଆମର ସବୁଠୁ ବଡ଼ ଷ୍ଟେଜ୍ ହୁଏ, ଭଜନ ଷ୍ଟେଜ୍ ଯେଉଁଟା, ସେଠି ସେ ଗୀତ ଗାଉଥିଲେ, ମୁଁ ତାଙ୍କର ଫଟୋ ବି ରଖିଛି ଆଜି ପର୍ଯ୍ୟନ୍ତ ବି।
ବାহ, ଏଇ ତ ଦରକାର ଜଣେ ପ୍ରଶଂସକକୁ, ଆଉ କଣ ଦରକାର?
ସେଇଟାର ଜୀବନ ସବୁଠୁ ବଡ଼ ସନ୍ତକ ସେ।
ଆଜ୍ଞା ଆଜ୍ଞା।
ତାହେଲେ କୋଉ ଗୀତ ଶୁଣିବେ?
ତୋ ବିନା ଲାଗେ ନା ଭଲ କିଛି।
ବାह, ଚମତ୍କାର, ବହୁତ ସୁନ୍ଦର ଗୀତଟିଏ।
ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି, ନା ମନ ବୁଝେ ନା ବୁଝେ ଆଖି, ନା ନିଦ ଆସେ ନା ପାହେ ରାତି, ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି। ଆଖିକୁ ସପନ ଫୁଲକୁ ଚନ୍ଦନ, ଯେମିତିକା ରାଇ ସଙ୍ଗେ ଶ୍ୟାମ, ତୁ ମୋର ପାଇଁ ମୁଁ ତୋର ପାଇଁ, ଏକ ପାଇଁ ଆନର ଜନମ। ସାଥିରେ ସାଥିରେ ସେ ଦିନ ନାହିଁ ନା ନଥା ଅଛି, ତୋ ମନେ ନାହିଁ ମୋ ମନେ ଅଛି, ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି।
ଚମତ୍କାର, ଚମତ୍କାର ସାର୍। ଆପଣଙ୍କ ସେଇ ଯେଉଁ ଆପଣଙ୍କ ଗୀତ ପରେ ପରେ ହିଁ ଗୋଟେ ସୁନ୍ଦର ପ୍ରଶ୍ନଟି ଆସିଛି। ଯଯାତି କେଶରୀ ଦେବ ଅନୁଗୁଳରୁ ଲେଖୁଛନ୍ତି ଆପଣଙ୍କ ପାଇଁ।
ଆଜ୍ଞା।
କେପି ଗୁଡି ଏବଂ ଆଜିର ଅତିଥି କୃଷ୍ଣଚନ୍ଦ୍ର ସେଠୀ ସାର୍ଙ୍କୁ ଶୁଭ ସକାଳ ସହ ନମସ୍କାର। ଅକ୍ଷୟ ମହାନ୍ତି ଅଦ୍ୱିତୀୟ, ତାଙ୍କର କ୍ଷତି ପୂରଣ କେହି ବି କରିପାରିବେନି, କିନ୍ତୁ ତାଙ୍କର ତିରୋଧାନ ଦିବସରେ ସାର୍ଙ୍କୁ ଆମନ୍ତ୍ରଣ କରି ଶ୍ରଦ୍ଧାଞ୍ଜଳି ଜଣାଉଥିବାରୁ ନ୍ୟୁଜ୍ 7କୁ ଅନେକ ଅନେକ ଧନ୍ୟବାଦ। ସାର୍ଙ୍କୁ ମୋର ପ୍ରଶ୍ନ ରହିବ, ଆପଣ କେତେବେଳେ ଗୀତ ଅଭ୍ୟାସ କରିବାକୁ ସମୟ ପାଆନ୍ତି? ଡ୍ୟୁଟି ପରେ ପରିବାରକୁ ସମୟ ନ ଦେଇ ଏସବୁ କଲେ ଗୃହିଣୀଙ୍କ ଠାରୁ କିଛି ଶୁଣିବାକୁ ପଡ଼େନି ତ?
ନାଇଁ, ମୁଁ ଆକ୍ଚୁଆଲି ଅଭ୍ୟାସ କରିବା ସମୟଟା ବୋଧେ ଏମିତି ଅବସର ସମୟରେ ହିଁ କରେ, ରାତିରେ ମାନେ ଯେତେବେଳେ ଟିକେ କାମ ସରିଯାଏ। ଆଉ ସବୁଠୁ ବଡ଼ ଅଭ୍ୟାସର ସମୟ ହେଉଛି କାର୍ ଭିତରେ ଗଲାବେଳେ ସେଇ ଗୀତକୁ ଲଗେଇକି, ମନେକର ଗଞ୍ଜାମରୁ ଭୁବନେଶ୍ୱର ଆସିବାର ଅଛି କିମ୍ବା ପୁରୀରୁ ଅଛି ଆସିବାର ଅଛି, ବ୍ରହ୍ମପୁର ବା କଟକ ଭୁବନେଶ୍ୱର, ସେଇ ସମୟରେ ଗୀତଟାକୁ ଶୁଣି ଶୁଣି ପୁଣି ତାଙ୍କ ସହିତ।
ବାह, ବଢିଆ, ଚମତ୍କାର ସମୟଟିକୁ।
ଟିମ୍ ସହିତ ଟ୍ରିପ ରେ ଯାଉଥିବେ, କିଛି ଟେନସନ ହଉନଥିବ, ସାର୍ ଗୋଟେ ଗୀତ ଗାଆନ୍ତୁ।
ସେତେବେଳେ କେବଳ ଆଉ ଯଦି ଗୀତ ପାଇଁ କିଏ ଗାଇଦେବା କଥା କହେ, ତାହେଲେ ମାନେ ଗୀତର ସହିତ ପ୍ରୋଗ୍ରାମ ଅଛି, ଗୋଟେ ଆସର ଅଛି, କାହିଁ ମନଟା ଟିକେ ବେଶୀ ବେଶୀ ଟିକେ।
ଟାଣି ହୁଏ ସାର୍ ଟିକେ।
ଖୋକା ଭାଇଙ୍କ ସମ୍ମାନରେ କୃଷ୍ଣଚନ୍ଦ୍ର ଭାଇ ଖୁବ ସୁନ୍ଦର ଗୀତ ଗାଉଛନ୍ତି, ଏ ସୁନ୍ଦର ପ୍ରୟାସ। ସଞ୍ଜୀବ ଆପଣଙ୍କ ପାଇଁ ଗୁଡ୍ ୱିଶେସ୍ ଦେଇଛନ୍ତି, ସଞ୍ଜୀବ କୁମାର Tripathi.
Thank you, thank you.
ଏବଂ ଆପଣଙ୍କ ପାଇଁ ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, ଜୟ ଜଗନ୍ନାଥ କେପି ଗୁଡି ଏବଂ କୃଷ୍ଣବାବୁ, କିଶୋର ଏବଂ ଉମା। କୃଷ୍ଣବାବୁଙ୍କୁ ଅନୁରୋଧ, ସେ ନିଜ ପସନ୍ଦର ଗୀତ ଗାଆନ୍ତୁ। ବନୋଜ ଭାଇ ମେସେଜ ମଧ୍ୟ କରିଛନ୍ତି ଏବଂ ପ୍ରାୟ ଚେଷ୍ଟା କରିଛୁ ଆମେ ସବୁ ମେସେଜ ଗୁଡ଼ିକ ପଢ଼ିବା ପାଇଁ। ବହୁତ ବହୁତ ଧନ୍ୟବାଦ ଯେଉଁମାନେ ସବୁ ମେସେଜ କରିଥିଲେ। ଏବଂ ତେବେ ଖୋକା ଭାଇ ଏମିତି ଜଣେ ମଣିଷ, ସବୁ ପ୍ରକାର ଗୀତ ଗାଇଛନ୍ତି।
ଆଜ୍ଞା।
କେତେବେଳେ କମେଡି ଗୀତ ଗାଇଛନ୍ତି, କେତେବେଳେ ଚାଲୁ ଗୀତ ଗାଇଛନ୍ତି, ସେତେବେଳେ କଟକି ଚାଲୁ ଗୀତ, ସେଭଳି ଗୀତ ମଧ୍ୟ ଆପଣଙ୍କର ପସନ୍ଦ ନା ନାହିଁ?
ନିଶ୍ଚୟ, କିନ୍ତୁ ଟିକେ ବେଳେବେଳେ ଷ୍ଟେଜରେ ଗାଇଲା ପାଇଁ ଟିକେ ଭଲ ଲାଗେନି, କାଳେ କାହାର କିଛି କମେଣ୍ଟସ୍ ଆସିବ ବୋଲି। କିନ୍ତୁ ନଚେତ ନାହିଁ, ସେ ଗୀତ ପ୍ରତି ବି ମନ ଦୁର୍ବଳତା ରହେ ଏବଂ ସବୁ ଗୀତ ଗାଇବା ପାଇଁ ଇଚ୍ଛା ହୁଏ।
ବି ମନ ଅଛି,
ସବୁ ଗୀତ ଗାଇବା ପାଇଁ ଇଚ୍ଛା ହୁଏ।
ସୁଯୋଗ ମିଳେ।
ଯେହେତୁ ଯିବାର ଯିବାର ସମୟ ହେଲାଣି ସାର୍, ତେଣୁକରି ଆମକୁ ଲାଷ୍ଟ ଗୋଟେ କ'ଣ ଭଲ ଗୀତ ଶୁଣେଇବେ?
ଶେଷ ଗୀତରେ କ'ଣ ଶୁଣିବେ ଆଜି?
ଶୁଣେଇବେ?
ଯାରେ ଭାସି ଭାସି ଯା ଭଲ ଲାଗିବ।
ବାସ୍। ମାନେ ଯୋଉ ଗୀତ ଶୁଣି ଶୁଣି ଆପଣ ଯୋଉ ଗୀତ ଶୁଣି ଶୁଣି ବଡ଼ ହେଇଛନ୍ତି।
କାର୍ତ୍ତିକ ମାସର ସମୟ।
ଆଜ୍ଞା, ସେ ଗୀତଟା ନ ଗାଇଲେ ଟିକେ।
ଏଇଟା ବାପାଙ୍କ ପାଇଁ ଡେଡିକେଟ୍।
ଆଜ୍ଞା।
ବାପାଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ କାର୍ତ୍ତିକ ମାସ ସ୍ପେଶାଲ ଗୀତ।
ଆଜି ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ସୋସିଆଲ ମିଡ଼ିଆ ମାଧ୍ୟମରେ ଯଦି ଦେଖୁଛନ୍ତି, ତାହେଲେ ଏହାକୁ ଲାଇକ୍, ସେୟାର, କମେଣ୍ଟ କରୁଥିବେ। ଏମିତି ଅନେକ ଜଣ କଣ୍ଠଶିଳ୍ପୀମାନେ ଅଛନ୍ତି ଯେଉଁମାନେ କି ବଡ଼ ବଡ଼ କଣ୍ଠଶିଳ୍ପୀମାନଙ୍କର କୁ ଭଲ ପାଆନ୍ତି ଏବଂ କଣ୍ଠ ଦାନ ମଧ୍ୟ କରିପାରନ୍ତି।
ଜି ସାର୍,
ତାଙ୍କ ବିଷୟରେ ମଧ୍ୟ ଆମକୁ ଜଣାଇବେ। ଯେମିତି ପ୍ରିୟରଞ୍ଜନ ଭାଇ କୃଷ୍ଣ ଭାଇଙ୍କ ବିଷୟରେ ଜଣାଇଥିଲେ, ସେମିତି ଆପଣମାନେ ମଧ୍ୟ ଜଣାଇପାରିବେ ଆମ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ। ଏବଂ ଯିଏ ଯେଉଁଠି ଥାଆନ୍ତୁ, ଗୀତକୁ ଭଲ ପାଆନ୍ତୁ, ଗୀତ ଗାଉଥାନ୍ତୁ, ଖୋକା ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଥାନ୍ତୁ।
ନିଶ୍ଚୟ।
ଆସନ୍ତୁ ଶୁଣିବା ବର୍ତ୍ତମାନ କୃଷ୍ଣ ଭାଇଙ୍କୁ।
ଓ।
ଚମତ୍କାର। ଆଜି ତ ସମୟ ହେଇଛି, ତେଣୁ ବିଦାୟ ନେବାକୁ ବାଧ୍ୟ ହେଉଛୁ। କୃଷ୍ଣ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ଦେଇଥିଲେ। Thank you very much. Uma ଭାଇ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। କିଶୋର ଭାଇ ଏମିତି ବାରମ୍ବାର ଆସୁଥାନ୍ତୁ। ଉମା ଭାଇ ଏବଂ କିଶୋର ଭାଇ ବାରମ୍ବାର ଆସୁଥାନ୍ତୁ।
ଆମ କାର୍ଯ୍ୟକ୍ରମ ଏତେ ସୁନ୍ଦର ମ୍ୟୁଜିକାଲ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜି ତ ସମୟ ହୋଇଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.